Hello guys, good evening, welcome back to my channel. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ତ ଆଜି ହେଉଛି ବୁଧବାର ଆଉ ବର୍ତ୍ତମାନ ଟାଇମ୍ ହେଲାଣି 8:30। ତ ଏବେ ମୁଁ ସବୁ କାମ ଫାମ ସାରି ସାରିଲିଣି, ରୋଷେଇ ବି ସାରି ସାରିଲିଣି। ତ ରୋଷେଇ କ'ଣ କରିଛି ଚାଲ ଦେଖେଇ ଦେଉଛି ଥରେ। ତ ଏଠି ହେଉଛି ବରୁଗୁଡ଼ି ଆଳୁ ଭଜା ଆଉ ଭାତ। ରାତିରେ ଆମର ଭାତ ଖାଉ, ତ ସେଥିପାଇଁ ଭାତ। ଆଉ ଏଠି ମୁଁ କରିଛି ଚିକେନ୍ କରି। ତ ଯେହେତୁ ରାତି ପାଇଁ ତ ଅଳ୍ପ କରି କରିଛି। ଯାଉଛି, କାରଣ ଏଠି କାଳୀ ପୂଜା, ଆଉ ଯେହେତୁ ମୁଁ ବ୍ଲଗ୍ଟା ପୂଜା ପରେ ବନଉଛି, ତ ସେଥିପାଇଁ ଦେଖେଇ ପାରିଲିନି। ଆଉ ଆଜି 3-4 ଦିନ ହେଇଗଲାଣି କାଳୀ ଠାକୁର ଆସିସାରିଲେଣି, ତ ପୂଜା ବି ଆରମ୍ଭ ହେଇଗଲାଣି, ଫଙ୍କସନ୍ ଚାଲିଛି। ଏବେ ମୁଁ ଯାଉଛି ସେଇ ଫଙ୍କସନ୍ ଦେଖିବା ପାଇଁ, କାରଣ ମୋ ଘର ପାଖରେ ହେଉଛି। ତ ଚାଲ ଫଙ୍କସନ୍ରେ ଦେଖାହେବ।
তাই আসুন।
ତ କାଳୀ ପୂଜା ତ ଆରମ୍ଭ ହେଇଗଲାଣି ଅଲରେଡ଼ି, 3-4 ଦିନ ହେଲାଣି। ତ ଏଠି ଏ ଏରିଆରେ ଯେତିକି ଠାକୁର ଅଛନ୍ତି, କାରଣ ପ୍ରତ୍ୟେକ ଜାଗାରେ ମାଆଙ୍କ ପେଣ୍ଡାଲ ହେଇଛି, ପୂଜା ହେଉଛି। ଆଉ ଯେତିକି ଅଛନ୍ତି ସବୁଆଡ଼େ, ମତଲବ ସବୁଠାରୁ ଯେଉଁଟା ବଡ଼ ଠାକୁର କାଳୀ ମା, ସେ ଏଇଠି ହେଇଛନ୍ତି। ଏଇ ଯେଉଁ ଜାଗାଟା ମୁଁ ଫାଷ୍ଟ ଦେଖେଇଲି ପେଣ୍ଡାଲ। ତ ଏଠି ଗୋଟେ ଡ୍ୟାନ୍ସ ଚାଲିଛି, ଯେଉଁଟାକି ପୁରା କାଳୀ ଅବତାର ନେଇଛନ୍ତି ଜଣେ, ବହୁତ ସୁନ୍ଦର ଲାଗୁଛନ୍ତି। ତ ଏବେ ଫଙ୍କସନ୍ ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି। ଆଉ ଇଏ ଆଉ ଗୋଟେ ଜାଗାରେ ହେଇଛି ପେଣ୍ଡାଲ, ଯେଉଁଟାକି ଦୁର୍ଗା ପୂଜାରେ ବି ଭଲ ବହୁତ ସୁନ୍ଦର ହେଇଥିଲା। ଆଉ ଆଜି ବି ମଧ୍ୟ ଦେଖିଲି, ଯେଉଁଟାକି କାଳୀ ମାଙ୍କର ହେଇଛି, ସେ ବି ବହୁତ ସୁନ୍ଦର ହେଇଛି। ତ ଚାଲ ପ୍ୟାଣ୍ଡେଲଟା ଭଲସେ ତମେ ଦେଖିନିଅ।
ଇଏ ହେଉଛି 3 ନମ୍ବର ପେଣ୍ଡାଲ, ଛୋଟ ପେଣ୍ଡାଲ, ଯେଉଁଟା ଛୋଟ ମା ଦେଖିଲେ କାଳୀ ମା, ସେ ଆଉ ଗୋଟେ ପେଣ୍ଡାଲ ଥିଲା, ମାନେ ସବୁ ଘରୋଇ କରିଛନ୍ତି। ଆଉ ଏଇଟା ହେଉଛି କ୍ଲବ୍ ତରଫରୁ, ଯେଉଁଟାକି ବହୁତ ବଡ଼ ଆକାରରେ ହେଇଛି ଆଉ ବହୁତ ସୁନ୍ଦର ମଧ୍ୟ ହେଇଛି। ଆଉ ଏଇଠି ସବୁ ଜାଗାରେ ପୂଜା ବେଳକୁ ଖିଚୁଡ଼ି ଦିଆଯାଏ। କଲିକତାରେ ଏଇଟା ହିଁ ହେଉଛି ଗୋଟେ ଜିନିଷ, ଯେକୌଣସି ପୂଜା ହଉ, ଲାଷ୍ଟକୁ ଭସାଣି ହଉ ବା କିଛି ଅଲଗା ଭସାଣି ପୂର୍ବରୁ ହଉ ବା ଭସାଣି ଦିନ ହଉ, ସବୁଆଡ଼େ ଖିଚୁଡ଼ି ବଣ୍ଟା ହୁଏ। ବାସ୍, ଏବାର ଆଳୁଦମ ଆଉ ମିଠା ପଲାଉ ହେଇଛି, ଯେଉଁଟାକି ମୁଁ ଦୁଇ ଜାଗା ତିନି ଜାଗା ଯାଇଥିଲି, ସେମାନେ ଡାକିକି ଦେଲେ। ତ ସବୁଆଡ଼େ ଏଇଟା ହିଁ ହେଉଛି କଲିକତାର ଗୋଟେ ଖାସ୍ ଇଏ ଯେ ସବୁଆଡ଼େ ଖିଚୁଡ଼ି ହିଁ ଦିଅନ୍ତି। ଆଉ ଠାକୁରଙ୍କ ପ୍ରସାଦ ପାଇବାକୁ ବହୁତ, ମାନେ ବହୁତ ଭଲ ବି ହୁଏ, ଖାଇବା ପାଇଁ ବହୁତ ଇଚ୍ଛା ହୁଏ। ତ ମୁଁ ଯେଉଁଠିକି ଯାଏ, ନିହାତି ଠାକୁରଙ୍କ ପ୍ରସାଦ ଖିଚୁଡ଼ି ନିହାତି ଖାଏ। ତ ଏଇଠି ମୋ ବ୍ଲଗ୍ ଆଜି ଶେଷ କରୁଛି। ତ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି। ତ ଆଉ ଗୋଟେ ବ୍ଲଗ୍ରେ।